ଏ ବାଟିକା ନା ରାବଣର ଅଶୋକ ବାଟିକା, ମହା ମହାରଥୀ ମାନେ ଏଠି ଅଛନ୍ତି। ଗୋଟେ କାମ କରିବୁ ଏଟା, ଯାହା ଫଳ ତଳେ ପଡ଼ିଥିବ ତାକୁ ଖାଇବୁ, ଆଉ ଉପରକୁ ଚଢିବୁନୁ, ହାତ ମାରିବୁନୁ। ହନୁମାନ କହିଲେ, ହଁ ମା, ମୁଁ ସବୁ ବୁଝିନେବି। ପଳେଇଲେ ଆଜ୍ଞା। ତାପରେ କହିଲେ, ମା ତ ଫଳ ତୋଳିବା ଲାଗି ମନା କଲେ, ଯାହା ପଡ଼ିଥିବ, ପଡ଼ିବା ଜିନିଷ କଣ ଭଗବାନଙ୍କୁ ଭୋଗ ଲଗେଇକି, ଭଗବାନଙ୍କୁ ଭୋଗ ନ ଲଗେଇଲେ କଣ ଖିଆଯାଏ? ଆଉ କିଛି ସମୟ ପରେ ପ୍ରସାଦ ଲାଗି ହବ, ଆରତି ଏବେ ପ୍ରସାଦ, ତାପରେ ଆମେ ସିନା ପାଇକିରି ଯିବା ଘରକୁ ସମସ୍ତେ। ତ ସଜ୍ଜନ, ଆଜି ହନୁମାନଜୀ କହୁଛନ୍ତି, ମା ସିନା ଫଳ ତୋଳିବାକୁ ମନା କଲେ, ହେଲେ ଗଛ ଉପାଡ଼ିବାକୁ ତ ମନା କରିନାହାନ୍ତି ଆଜ୍ଞା। ଗଛ ଉପାଡ଼ିଲେ। ତାପରେ ରାକ୍ଷସ ମାନେ ଆସିଲା ଅକ୍ଷୟ କୁମାର ଆଜ୍ଞା, ଯିଏକି ଅଙ୍ଗଦ ସାଙ୍ଗରେ ତାର ମାନେ ଦୁଶ୍ମନୀ ଥିଲା। ତ ଗଛ ଉପାଡ଼ିଛନ୍ତି ହନୁମାନଜୀ, ରାକ୍ଷସ ମାନେ ଆସି ପହଞ୍ଚିଗଲେ ଆଜ୍ଞା। ଚାଲିଲା ଛେଡ଼ଖାନି ଆଜ୍ଞା, ଯୁଦ୍ଧ ଚାଲିଲା, ସମସ୍ତଙ୍କୁ ନିପାତ କଲେ। ତାପରେ ଇନ୍ଦ୍ରଜିତ ଆସି ବାନ୍ଧିକି ନେଇଗଲା। ରାବଣ ଦରବାରରେ ହନୁମାନଜୀ ପହଞ୍ଚିଲେ, ଲଙ୍କାକୁ ତହସ ନହସ କରିକିରି ଜାଳି ପୋଡ଼ି ଛାଡ଼ଖାଡ଼ କରିଦେଲେ। ଆସି ମା ଜାନକୀଙ୍କର ପାଖରେ ପୁଣି ପହଞ୍ଚିଗଲେ। ମାତା ଜାନକୀ ଆଜି ହନୁମାନଜୀ ଯେତେବେଳେ ଅଗ୍ନିରେ ଆଜ୍ଞା ଯେତେବେଳେ ଜାଳିଲେ ନା, ସହଜ ତ ପ୍ରତପ୍ତ ସ୍ୱର୍ଣ୍ଣ ବର୍ଣ୍ଣାଭଂ ସରନ୍ତାରୁଣଲୋଚନಂ ସୁଗ୍ରୀବାଦି ଉତ୍ତମ ଧ୍ୟାୟତେ ପୀତାମ୍ବର ସମାବୃତମ। ହନୁମାନ ସହସ୍ର ନାମରେ ଭଗବାନ ଶ୍ରୀରାମ ପ୍ରଶଂସା କରୁଛନ୍ତି ହନୁମାନଙ୍କୁ। ସୁନା ଭଳିଆ ଶରୀର, ସୁନା ନିଆଁର ସଂସ୍ପର୍ଶରେ ଆସିଲା ପରେ ଆଉ ଟିକେ ଚକମକ ହେଇଯାଇଛନ୍ତି ହନୁମାନ। ମାଙ୍କ ପାଖରେ ଆଜି ପହଞ୍ଚି ଯାଇଛନ୍ତି। ମା ଆଜି କହୁଛନ୍ତି ହନୁମାନଙ୍କୁ, ଅଜର ଅମର ଗୁଣ ନିଧି ସୁତ ହୋ, ଅମର କରିଦେଲେ ହନୁମାନଙ୍କୁ ନା ଜାନକୀ ମାତା। ଅଜର ଅମର ଗୁଣ ନିଧି ସୁତ ହୋ, କରହୁ ବହୁତ ରଘୁନାୟକ ଛୋ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ହିମାଳୟରେ ଗୋଟେ ଟାଇଗର ହିଲ୍ ଅଛି ଆଜ୍ଞା, ଦାର୍ଜିଲିଂରେ। ଆପଣମାନେ କେହି ଦାର୍ଜିଲିଂ ଯାଇଥିବେ, ଗୋଟେ ଟାଇଗର ହିଲ୍ ଅଛି ଆଜ୍ଞା। ସେଠି ରାତି 3ଟାରୁ ଆଜ୍ଞା ସୂର୍ଯ୍ୟ ଉଦୟ ହୁଅନ୍ତି। ବରଫ ପାହାଡ଼ ଆଜ୍ଞା। ଏବେ ଆମେ ବଦ୍ରିନାଥ ଯାଇଥିଲୁ ଆଜ୍ଞା, ବରଫ ପଡୁଛନ୍ତି, ଏବେ ତ ବଦ୍ରିନାଥ ବନ୍ଦ ହେଇଗଲେଣି। ତ ସେଇ ଦାର୍ଜିଲିଂର ଗୋଟେ ପାହାଡ଼ରେ ଆଜ୍ଞା ରାତି 3ଟାରୁ ସୂର୍ଯ୍ୟ ଉଦୟ ହେବେ ଆଜ୍ଞା। ବରଫ ପାହାଡ଼ ଦିହରେ ସୂର୍ଯ୍ୟର କିରଣ ଯେତେବେଳେ ଆସି ପଡ଼ିଯାଏ, ସେଟା ସୁନା ଭଳିଆ ଚକଚକ ହେଇଯାଏ ଆଜ୍ଞା। ଇଏ ହନୁମାନ କିଏ କି? କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି।
ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି।
ଏକାଦଶ ରୁଦ୍ର କର୍ପୂର ଗୌରମ, କର୍ପୂର ଭଳିଆ ଉଜ୍ଜଳ ଏ ଶୁଭ୍ରବର୍ଣ୍ଣ ହନୁମାନଜୀ ମହାରାଜ। ଆଜି ତାଙ୍କ ଉପରେ ମାଙ୍କର କୃପା କିରଣ ପଡ଼ିଯାଇଛି, ସୁନା ଭଳିଆ ଚମକି ଉଠିଛନ୍ତି ହନୁମାନଜୀ ମହାରାଜ। ଆଉ ଅଜର ଅମର ହେଇ ମାଙ୍କଠୁ ବିଦାୟ ଚୂଡ଼ାମଣି ମାତା ଜାନକୀ ଦେଇଛନ୍ତି। ହନୁମାନଜୀ ମହାରାଜ ବିଦାୟ ନେଇ ପ୍ରଭୁଙ୍କ ଆଡ଼କୁ ଆସୁଛନ୍ତି ଆଜ୍ଞା। ପ୍ରଭୁଙ୍କ ନିକଟରେ ଆସି ପହଞ୍ଚି ଯାଇଛନ୍ତି। କଥାକୁ ବିରାମ ଦେବା। ବୋଲ ଭକ୍ତ ବତ୍ସଳ ଭଗବାନ କି। କଥା ତ ବ୍ୟାପକ ଆଜ୍ଞା, ସବୁ ସଂକ୍ଷିପ୍ତରେ ଆଜି।